ଦେଖୁଛନ୍ତି ତ ଏ ଦୃଶ୍ୟକୁ, କେମିତି ନର୍ତ୍ତକୀଙ୍କ ସହ ମିଶି ପୁରା ଜମାନିଆ ନୃତ୍ୟ କରୁଛନ୍ତି ହନୁମାନ ବେଶଧାରୀ ଜଣେ ବ୍ୟକ୍ତି। ଗୀତ ବାଜୁଛି ମାର ଦଲ ଦଲ ଖଜୁରୀ ତାଡ଼ି। ବାସ୍, ଏଇ ଗୀତ ବାଜିବା ମାତ୍ରେ ଏଇ ବ୍ୟକ୍ତି ଜଣକ ଏମିତି ନୃତ୍ୟ ପରିବେଷଣ କରୁଛନ୍ତି ଯେ ସେ ନିଜକୁ ଭୁଲି ଯାଉଛନ୍ତି ସେ କେଉଁ ବେଶ ଧାରଣ କରିଛନ୍ତି ଓ କେଉଁଠାରେ ନୃତ୍ୟ କରୁଛନ୍ତି। ପୁଣି ଥରେ ଦେଖନ୍ତୁ ଏହିସବୁ ଦୃଶ୍ୟକୁ। ବେକରେ ଟଙ୍କାର ମାଳ ପକାଇ ମଞ୍ଚ ଉପରେ ପୁରା ଧମାକାଦାର ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛନ୍ତି ହନୁମାନ ବେଶଧାରୀ ଯୁବକ। ଆଉ ତାଙ୍କରି ଏପରି ନୃତ୍ୟକୁ ଦେଖି ଉପସ୍ଥିତ ଥିବା ଦର୍ଶକମାନେ ମଧ୍ୟ କରତାଳି କରିବା ସହ ଜୋରରେ ପାଟି କରୁଛନ୍ତି। ସୂଚନା ଅନୁସାରେ ରାମାୟଣ ନାଟକ ପରିବେଷଣ ବେଳେ ଓଡ଼ିଆ ଆଲବମ୍ ଗୀତରେ ନାଚିଛନ୍ତି ହନୁମାନ ବେଶଧାରୀ ଯୁବକ। ଏକା ମଞ୍ଚରେ କିଛି ଡ୍ୟାନ୍ସରଙ୍କ ସହ ନାଚ କରୁଥିବାର ଦେଖାଦେଇଛି। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଭାଇରାଲ ହେଉଛି। କୁହାଯାଉଛି କି ଏ ଭିଡ଼ିଓଟି ବ୍ରହ୍ମପୁର ଖୋଡ଼ାସିଂ ଅଞ୍ଚଳର। ଗତ କିଛି ଦିନ ତଳେ ଏକ ପୂଜା ଅବସରରେ ରାମାୟଣ ନାଟକ ପରିବେଷଣ ହୋଇଥିଲା। ସେଥିରେ ହନୁମାନ ବେଶଧାରୀ କିଛି ଯୁବକ କିଛି ସୁନ୍ଦରୀ ନର୍ତ୍ତକୀଙ୍କ ସହ ଆଧୁନିକ ଓଡ଼ିଆ ଆଲବମ୍ ଗୀତରେ ନୃତ୍ୟ କରୁଥିବାର ଦେଖାଦେଇଥିଲା। ତେବେ ଏଭଳି କରିବା ଦ୍ୱାରା ପୁରାଣ, ଧର୍ମ ଓ ଭଗବାନଙ୍କ ବିଶ୍ୱାସ ପ୍ରତି କୁଠାରଘାତ କରାଯାଇଥିବା ନେଇ ଅଭିଯୋଗ ବି ହୋଇଛି। ଖାଲି ଏତିକି ନୁହେଁ, ବରଂ ଏହି କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।